ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରରୁ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଅର୍ପଣ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆପଣଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା। ଆଜି ମୁଁ ଏଇ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଜଣେ ଦାଦାଙ୍କ ଯାଜନରୁ ଶୁଣିଥିଲି, ଖୁବ୍ ମୋତେ ଭଲ ଲାଗିଲା। ମୁଁ ମଧ୍ୟ ଆପଣଙ୍କୁ ସେଇଟା ଜଣାଇବା ପାଇଁ ଚାହୁଁଛି ଯେ ପ୍ରକୃତରେ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଇଁ କେତେ ବଡ଼ ଗୋଟେ ମାନେ ଆସ୍ଥା, କହିବାକୁ ଗଲେ ଆମର ଭରସା ଆମମାନଙ୍କ ପାଖରେ ଦୟା କରିକି ରଖିଦେଇ ଯାଇଛନ୍ତି। ସେ ହେଉଛନ୍ତି ବର୍ତ୍ତମାନର ଆଚାର୍ଯ୍ୟ ପରମ୍ପରା। ମାନେ ଆଚାର୍ଯ୍ୟ ପରମ୍ପରା ଦେଇ ଆମମାନଙ୍କୁ ଯେପରି ଆମେ ଯେମିତି ଅନାଥ ନୁହେଁ, ଆମ ପାଖରେ ଆମର ଭଗବାନ, ଆମର ଗୁରୁ, ଆମର ଈଶ୍ୱର ଆମ ପାଖରେ ଅଛନ୍ତି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ତାଙ୍କର ଏଇ ସଂସାରରୁ ଯିବାର ସମୟ ହୋଇଗଲା, ଭକ୍ତମାନେ ତାଙ୍କ ଚତୁଃପାର୍ଶ୍ୱରେ ରହି ଖୁବ୍ କ୍ରନ୍ଦନ କଲେ, ଯେପରି ତାଙ୍କ ଜୀବନରେ ସବୁକିଛି ସରିଗଲା। ଶ୍ରୀ ଶ୍ରୀ ଠାକୁର ସେଇଠି ଆଶ୍ୱାସନା ଦେଇଥିଲେ, ତୁମେ ବ୍ୟସ୍ତ ହୁଅ ନା, ମୁଁ ତୁମମାନଙ୍କୁ ଛାଡ଼ିକି ଯାଉନି, ଶରୀର ମୋର ଚାଲିଯାଉଛି, ତୁମମାନଙ୍କ ପାଇଁ ମୋ ରେତଜାତ ସନ୍ତାନ ଆଚାର୍ଯ୍ୟ ପରମ୍ପରା ଦେଇକି ଯାଉଛି, ତାଙ୍କ ଭିତରେ ମୁଁ ଅଛି। ତୁମେ କେବେ ବୋଲି ନିଜକୁ ଭାବିବନି ତୁମ ପାଖରେ ମୁଁ ନାହିଁ। ସେଇ ରେତଜାତ ସନ୍ତାନ ମାନେ ଯେଉଁ ଆଚାର୍ଯ୍ୟ ପରମ୍ପରା ଭିତରେ ମୁଁ ଅଛି, ସେଇଟା ଯେଉଁ ତାଙ୍କ ଶ୍ରୀମୁଖରେ ସେ କହିଦେଇ ଯାଇଛନ୍ତି, ବର୍ତ୍ତମାନ ତାହା ପ୍ରତି ମୁହୂର୍ତ୍ତରେ ସତ୍ୟ ପ୍ରତିପାଦିତ ହେଉଛି। ଜଣେ ମାଆଙ୍କର ଘଟଣା ମୁଁ ଆପଣମାନଙ୍କ ସାମ୍ନାରେ କହିବି। ବର୍ତ୍ତମାନର ଯିଏ ଆଚାର୍ଯ୍ୟ ଦେବଙ୍କର ଜ୍ୟେଷ୍ଠ ଅବିନ ବାବୁ, ସିଏ ବି ଦେଖନ୍ତୁ କିଭଳି ଅନ୍ତର୍ଯ୍ୟାମୀ, କିପରି ଭାବରେ ସିଏ ବି ଇଷ୍ଟ କର୍ମରେ ନିଜ ଜୀବନକୁ ସମର୍ପିତ କରିଦେଇଛନ୍ତି ଏ ସମାଜ ପାଇଁ, ଏ ସମଗ୍ର ବିଶ୍ୱ ପାଇଁ, କେବଳ ଶ୍ରୀ ଶ୍ରୀ ଠାକୁରଙ୍କର ଖୁସି ପାଇଁ। ଆଜି ତାଙ୍କର ଗୋଟିଏ ସୁନ୍ଦର ସମାଧାନର କଥା ମୁଁ ଆପଣମାନଙ୍କ ସାମ୍ନାରେ କହିବି। ଜନୈକ ମା ଖୁବ୍, ତାଙ୍କ ପୁଅଟି ବୟସ ଖୁବ୍ ଛୋଟ, ତାଙ୍କ ମୁଣ୍ଡରେ ଗୋଟେ ଟ୍ୟୁମର୍ ହୋଇଥିଲା। ସେ ଦେଶ ବିଦେଶ ହଉ, ମାନେ ଚାରିଆଡ଼ୁ ବହୁତ ଭଲ ଭଲ ଡକ୍ଟରଙ୍କ ପାଖରେ ଦେଖେଇଲେ। ସମସ୍ତେ ମାନେ ଯେହେତୁ ଏତେ ଛୋଟ ଛୁଆ, ମୁଣ୍ଡରେ ଟ୍ୟୁମର୍ ହେଇଛି, ମାନେ ଏଇଟା ବହୁତ ରିସ୍କଫୁଲ୍ ଥିଲା। ତେଣୁକୁ ସେମାନେ ବହୁତ ବି ମାନେ ପଇସା ଖର୍ଚ୍ଚ ହେବ ଆଉ ରିସ୍କ, ଦୁଇଟି ଆଗ ମନରେ ମାନେ ତାଙ୍କ ଭିତରେ ବହୁ ଶଙ୍କା ଜାତ ହେଲା, ଭୟ, ନିଜ ମନେ ଭୟ ଭାବେ ସେ ରହିଲେ। ତେଣୁ ଜଣେ ଦାଦାଙ୍କ, ସେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥିଲେ ଆଉ ଇଷ୍ଟବୃତ୍ତି ମଧ୍ୟ କରନ୍ତି। ତେଣୁ ଜଣେ ଦାଦାଙ୍କର ମାନେ ନିର୍ଦ୍ଦେଶରେ କହିଲେ, ତୁମେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯିଏ ଅଛନ୍ତି ତାଙ୍କୁ ଯାଇ ଦେଖା କର, ତାଙ୍କଠୁ ଆଶୀର୍ବାଦ ଆଣ। ସେ ସେଇ ଭରସାରେ ଛୁଟିଗଲେ। ସିଏ ତ କହିଛନ୍ତି ନା, ଯେତେବେଳେ ମଣିଷ ଯେଉଁ ଭାବରେ ଯେଉଁ ମୁହୂର୍ତ୍ତରେ ନିଜକୁ ଅସହାୟ ମନେ କରିବ, ନିଜର କିଛି ସମସ୍ୟାର ସମାଧାନର ବାଟ ପାଇବନି, ସେତେବେଳେ ସିଧା ଚାଲି ଆସିବ ଏଇ ଜର୍ସି ଷ୍ଟେସନରେ ଓହ୍ଲେଇ ଫୋନ୍ କଲ୍ କରିଦେବ, ନିଶ୍ଚିନ୍ତ ଭାବରେ ତୁମ ପାଖରେ ମୁଁ ଅଛି। ଏଇ ଭରସା ସାରା ବିଶ୍ୱରେ କେଉଁ ଯୁଗରେ ବି କେଉଁଠାରେ ଥିଲା ବୋଲି କାହିଁ ମୋର ମନେ ହୁଏ ନା। ସିଏ ହିଁ ବର୍ତ୍ତମାନ ଆମକୁ ସେ ଆଶ୍ୱାସନା ଦେଇଛନ୍ତି, ଦଉଛନ୍ତି। ଏ ମା ଯେତେବେଳେ ଛୁଟିଗଲେ ତାଙ୍କ ପାଖକୁ, ଆଶ୍ରମକୁ ଗଲେ, ଠାକୁର ପ୍ରଣାମ, ବଡ଼ମା ପ୍ରଣାମ, ବଡ଼ଦା ପ୍ରଣାମ କରି ନିବେଦନ, ପ୍ରଣାମୀ ନିବେଦନ କରି ଗଲେ ଆଚାର୍ଯ୍ୟ ଦେବଙ୍କ ପାଖକୁ। ଯେତେବେଳେ ଆଚାର୍ଯ୍ୟ ଦେବଙ୍କ ପାଖକୁ ଗଲେ, ଆଚାର୍ଯ୍ୟ ଦେବଙ୍କ ବାସଭବନରୁ ଉପରୁ ମାନେ ସିଡ଼ି ଦ୍ୱାରା ଅବିନ ବାବୁ, ଯେ ଆଚାର୍ଯ୍ୟ ଦେବଙ୍କର ଜ୍ୟେଷ୍ଠଜ, ସେ ଓହ୍ଲେଇ ଆସୁଥିଲେ। ଯେତେବେଳେ ମା ତାଙ୍କୁ ଦେଖିଲେ, ତାଙ୍କୁ ପ୍ରଣାମ ନିବେଦନ କଲେ। ହଠାତ୍ ଅବିନ ବାବୁ, ପୂଜନୀୟ ଅବିନ ବାବୁ ସେ ଛୋଟ ଛୁଆଟିର ହାତକୁ ଧରି ପାଖକୁ ପଳେଇଲେ ଖେଳିବା ପାଇଁ। ଏ ମା ଆଉ କହିପାରୁନାହାନ୍ତି ଯେ ତା ମୁଣ୍ଡରେ ଟ୍ୟୁମର୍ ହୋଇଛି ବା ତାକୁ ଖେଳିବା ମନା କରାହେଇଛି। ସେ ଆଉ କହିପାରିଲେନି। ଶ୍ରୀ ଶ୍ରୀ ଠାକୁରଙ୍କର ଆତ୍ମଜ, ସେ କିପରି ଭାବରେ ଏପଟା କହିପାରିବେ? ଇଆଡ଼ୁ ଏତେ ଆନନ୍ଦ ହେଉଥିଲେ, ଯାହା ହଉ ମୋ ପୁଅଟିକି ସେ ସ୍ପର୍ଶ କଲେ। ତାପରେ ପୁଣି ଭୟ ଲାଗୁଛି, ତା ମୁଣ୍ଡରେ ତ ଟ୍ୟୁମର୍ ହୋଇଛି, ସେ ତ ଜାଣିନାହାନ୍ତି, ବାଇଚାନ୍ସ ପଡ଼ିଯିବ, କ'ଣ ହେବ, ସେ ମନରେ ଭୟ। ଖେଳିବା ସମୟରେ ମାନେ ପୂଜନୀୟ ଅବିନ ବାବୁଙ୍କର ବ୍ୟାଟିଂରେ ଯେଉଁ ବଲ୍ ଆସି ବାଜି ସେ ଛୁଆଟିର ମୁଣ୍ଡରେ ବାଜିଗଲା। ଛୁଆଟି ହଠାତ୍ ତଳେ ଗଳି ପଡ଼ିଲା। ଯେତେବେଳେ ଗଡ଼ି ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ଅବିନ ବାବୁ ସେ ଛୁଆଟିକୁ ଟେକି ନିକଟସ୍ଥ ଦେଓଘର ଡାକ୍ତରଖାନାକୁ ନେଲେ। ତାଙ୍କ ବାପା ମା ଗଲେ। ସେଠୁ ଡକ୍ଟରମାନେ ରେଫର କରିଦେଲେ କଲିକତା। ଯେତେବେଳେ କଲିକତା ନେଇକି ସେ ଗଲେ, ଆଶ୍ଚର୍ଯ୍ୟର କଥା, ସେ ଡକ୍ଟର ସମ୍ପୂର୍ଣ୍ଣ ରୂପେ ସବୁ ବଡି ସ୍କାନିଂ କଲା ପରେ, ମୁଣ୍ଡ ସ୍କାନିଂ କଲା ପରେ ସେ କହିଲେ, ପୁଅ ସମ୍ପୂର୍ଣ୍ଣ ଠିକ୍। ପୁଅଟି ତାପରେ ତାର ଚେତା ଫେରିଆସିଲା, ସେ ଭଲ ହୋଇଯାଇଛି ଆଉ ତାର ଟ୍ୟୁମର୍ ହିଁ ନାହିଁ। ଏଇଟା ସେ ଯେତେବେଳେ ମୁଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମରୁ ଜଣେ ଦାଦାଙ୍କ ପାଖରୁ ଗୋଟେ ବାସ୍ତବ ଘଟଣା, ଯେଉଁଟା ଏବେକାର ସମୟର କଥା, ବର୍ତ୍ତମାନ ସମୟର କଥା ଶୁଣିଲି, ମୁଁ ନିଜକୁ ଆଉ ସମ୍ଭାଳ, ମୁଁ ବି ଚାହିଁଲି ଏ କଥାଟି ସମସ୍ତେ ଜାଣନ୍ତୁ, ସମସ୍ତେ ଏ କଥାକୁ ମାନେ ଅନୁଭବ କରନ୍ତୁ। ପ୍ରକୃତରେ ଏହା କ'ଣ ସମ୍ଭବ ହୋଇପାରେ? ସମ୍ଭବ ହୋଇପାରେ କେବଳ ଗୁରୁଙ୍କ ପାଖରେ। ଯେଉଁମାନେ ବି ତାଙ୍କୁ ଜୀବନରେ ଆଦର୍ଶ ଗୁରୁ ଭଗବାନ ବୋଲି ଭାବିଛନ୍ତି, ଯାହାର ସବୁକିଛି ସିଏ, ସିଏ ନିଶ୍ଚିନ୍ତ ପାଖରେ ତା ପାଇଁ ଅଛନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତି ସମସ୍ୟାର ସମାଧାନ ରୂପରେ। ଏଇଟା ହିଁ ବର୍ତ୍ତମାନ ସମୟରେ ଆମମାନଙ୍କ ପାଖରେ ଭରସା। ଦେଖନ୍ତୁ, ଆହୁରି ତ ଅନେକ କଥା ଅଛି ତାଙ୍କ ଅବିନ ବାବୁଙ୍କ, ମାନେ ପୂଜନୀୟ ଅବିନ ଦାଦାଙ୍କ ମାନେ ପାଖରେ। ଆଚାର୍ଯ୍ୟ, ବର୍ତ୍ତମାନର ଯିଏ ଆଚାର୍ଯ୍ୟ ଦେବ, କେତେ ମଣିଷର କେତେ କିଛି ସମାଧାନର ସୂତ୍ର ସେ ନେଇ ଆସୁଛନ୍ତି ମଣିଷମାନଙ୍କ ପାଇଁ, ତାର କୌଣସି କଳନା ନାହିଁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି, ମାତ୍ର ତାଙ୍କୁ 23 ବର୍ଷ, 24 ବର୍ଷରେ ସେ ଛୋଟିଆ ପିଲାଟେ, ବିବାହର ବିଷୟରେ ସେ ବୈବାହିକ ସଂସାର ସେ କରିନାହାନ୍ତି, ସେ ଜାଣନ୍ତି ନାହିଁ ମଧ୍ୟ। ଦେଖନ୍ତୁ, ପୁଣି କି ସମାଧାନ ସେ ଗୋଟେ ଆଣୁଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଛନ୍ତି ଡିଭୋର୍ସ କଥା ନେଇ। ସ୍ୱାମୀ କହିଲେ, ମୁଁ ଆଉ ସ୍ତ୍ରୀଙ୍କ ପାଖରେ ରହିବାକୁ ଚାହୁଁନି। ସ୍ତ୍ରୀ ମଧ୍ୟ ସେଇ ସେମ୍ କଥା କହିଲେ। ଅବିନ ବାବୁ କହିଲେ, ତୁମେ ଯେତେ ବର୍ଷ ହେଲାଣି ତୁମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ରହିଛ, ସେତେ ଦିନର ସବୁ ଖୁସି ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ, ଅନ୍ତରଙ୍ଗ ମୁହୂର୍ତ୍ତ ଗୋଟିଏ ଡାଏରୀରେ ଲେଖିବେ। ପ୍ରତ୍ୟେକ ଦିନ ଲେଖିବେ, ତାକୁ ପଢ଼ିବେ, ବାରମ୍ବାର ପଢ଼ିବେ। ତାପରେ କିଛି ଦିନ ପରେ ମୋ ପାଖକୁ ଆସିବେ, ତାପରେ ମୁଁ ମୋର ଯାହା ବ୍ୟବସ୍ଥା ଆପଣମାନଙ୍କୁ କହିବି। ଏ କଥା ମାନି ସେ ଯେହେତୁ ଗୁରୁଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ଆଦେଶକୁ ମାନିଲେ। ମାନି ଆସି ସେଇଭଳି ଭାବରେ କଲେ, ଯେଉଁଭଳି ଭାବରେ ଅବିନ ବାବୁ, ପୂଜନୀୟ ଅବିନ ବାବୁ କହିଥିଲେ, ଠିକ୍ ସେଇଭଳି ଭାବରେ କଲେ। କରିବା ପରେ କିଛି ଦିନ ପରେ ସେ ତାଙ୍କ ସ୍ତ୍ରୀଙ୍କ ପ୍ରତି ତାଙ୍କର ଭଲ ପାଇବା ଚାଲି ଆସିଲା। ତାପରେ ସେ ସ୍ୱାମୀ ସ୍ତ୍ରୀ ପୁଣି ଗଲେ ଆଚାର୍ଯ୍ୟ ଦେବଙ୍କ ପାଖକୁ ଦର୍ଶନ କରିବା ପାଇଁ। ପୂଜନୀୟ ଅବିନ ବାବୁ ହଠାତ୍ ତାଙ୍କୁ ପଚାରିଦେଲେ, ମାନେ ଦେଖନ୍ତୁ, କେତେ ଦିନ ପରେ ତାଙ୍କୁ ଦେଖାହେଲେ, ପୁଣି ପଚାରିଲେ ଯେ ଆପଣ ଯେଉଁ ଆସିଥିଲେ, କ'ଣ ହେଲା ଆପଣଙ୍କର, ଯେଉଁ କହିଥିଲି ଡାଏରୀରେ ଲେଖିବା କଥା? ସେଇଠି ତାଙ୍କ ମୁହଁ ତଳକୁ ହେଇଗଲା। କହିଲେ, ନା, ମୁଁ ମୋ ସ୍ତ୍ରୀଙ୍କର ମାନେ ମୋ ଭୁଲକୁ ମୁଁ ବୁଝିପାରିଛି, ମୋ ସ୍ତ୍ରୀକୁ ଆଉ ମୋଠୁ ଦୂରେଇବାକୁ ଚାହୁଁନାହିଁ, ଆମେମାନେ ପୁନର୍ବାର ଏକା ସାଙ୍ଗରେ ରହିବୁ। ଆପଣଙ୍କ ଆଶୀର୍ବାଦ ଦାଦା, ଆପଣ ମିରାକିଲ୍ କରିଦେଲେ। ସେଇଠି ପୂଜନୀୟ ଅବିନ ଦାଦା କହିଲେ, ମିରାକିଲ୍ ବୋଲି ଦୁନିଆରେ କିଛି ହିଁ ନାହିଁ। କେବଳ କେଉଁ କାରଣ, କେଉଁ ସମସ୍ୟାର ସମାଧାନଟା କେଉଁଠି ଥାଏ, ସେଇଟା ଶ୍ରୀ ଶ୍ରୀ ଠାକୁରଙ୍କୁ ଯେଉଁ ଯିଏ ଗ୍ରହଣ କରିଥାଏ ଜୀବନରେ, ତାଙ୍କୁ ମଥା ନେଇ ଚାଲିଥାଏ, ତାଙ୍କ ପାଖରେ ସେଇ ସମାଧାନର ବାଟ ଥାଏ। କେବଳ ଆମେ ତାଙ୍କୁ ଟିକେ ଭରସା କରିଲେ ହେଲା, ତାଙ୍କୁ ଭଲ ପାଇଲେ ହେଲା। ତେଣୁ ଏଇ ଦୁଇଟି ଘଟଣାରୁ ଆମେ ଜାଣିପାରିଲେ ପ୍ରକୃତରେ କି ସୁନ୍ଦର ଭାବରେ ସମସ୍ୟାର ସମାଧାନର ସୂତ୍ର ନେଇ ଆମ ପାଖରେ ଆମ ପୂଜନୀୟ ଆଚାର୍ଯ୍ୟ ଦେବ ଓ ଆଚାର୍ଯ୍ୟ ପରିବାର ଅଛନ୍ତି। ତେଣୁ ଆମେ ନିଜକୁ ସବୁବେଳେ ଏତେ ଧନ୍ୟ ମନେ କରିବା ଉଚିତ, ସୌଭାଗ୍ୟ ମନେ କରିବା ଉଚିତ। ଆଜିର ସମାଜରେ, ଆଜିର ଦୁନିଆରେ ଆମ ପାଇଁ ଆମ ଭଗବାନ, ଆମ ପରମପିତା, ଆମ ଈଶ୍ୱର ଆମ ପାଖରେ ହିଁ ଅଛନ୍ତି। ତେଣୁ ଦୁଇଟି ଘଟଣା ମୋତେ ଖୁବ୍ ଆନନ୍ଦ ଲାଗିଲା। ଆପଣମାନଙ୍କୁ କିପରି ଲାଗିଥିବ ମୁଁ ଜାଣିନି, ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ପୁଣି ଆଗାମୀ ଦିନ ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏଇଠି ରଖୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟଗୁରୁ।